ହବିବୁର ରହମାନଙ୍କୁ ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ଗିରଫ କରିବା ପରେ ଏନ୍ଆଇଏ ଜେରା କରୁଛି। ଏନେଇ ଦିଲ୍ଲୀ ଏନ୍ଆଇଏ କାର୍ଯ୍ୟାଳୟ ସମ୍ମୁଖରୁ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କେନ୍ଦ୍ରାପଡ଼ାର ଓଡ଼ିଆ ଯୁବକ ହବିବୁର ରହମାନ କାଲି ଯାହାକୁ ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସି, ଯାହାର ହେଡ଼କ୍ୱାର୍ଟର ଆଗରେ ବର୍ତ୍ତମାନ ମୁଁ ଅଛି ଏବଂ ସେମାନେ କାଲି ତାକୁ ଆରେଷ୍ଟ କରିଛନ୍ତି ଦିଲ୍ଲୀ ଏୟାରପୋର୍ଟରୁ। ସେ ରିୟାଦରୁ ଫେରୁଥିଲା ଏବଂ ଦର୍ଶକମାନଙ୍କୁ ମୁଁ କହି ରଖେ, ହବିବୁର ରହମାନ ଲସ୍କରେ ତୋଇବାର ଜଣେ ଆତଙ୍କବାଦୀ ଆଉ ତାର ପାକିସ୍ତାନରେ ଆମଜାଦ ବୋଲି ଜଣେ ତାର ହ୍ୟାଣ୍ଡଲର ଅଛନ୍ତି ଏବଂ ସେ ୟା ପୂର୍ବରୁ ବହୁତ ଆତଙ୍କବାଦୀ ଗତିବିଧିରେ ସାମିଲ ଥିଲା। ଏବଂ ଅଗଷ୍ଟ 15 ପୂର୍ବରୁ ସାଉଦି ଆରବର ରିୟାଦରୁ ସେ ଯେତେବେଳେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଥିଲା, ଦିଲ୍ଲୀ ଏୟାରପୋର୍ଟରେ ତାକୁ ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସିର ଯେଉଁ ଅଫିସରମାନେ ତାକୁ ତାଙ୍କର ଇନଫର୍ମେସନ୍ ଅନୁସାରେ ତାକୁ ଆରେଷ୍ଟ କରିଥିଲେ ଏବଂ ଆରେଷ୍ଟ କରି ପାତିଆଲା ହାଉସ୍ କୋର୍ଟରେ ପ୍ରଡ୍ୟୁସ୍ କରି ରିମାଣ୍ଡରେ ଆଣି ଠିକ୍ ଏଇ ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସିର ହେଡ଼କ୍ୱାର୍ଟରରେ ତାକୁ ରଖିକରି ପଚରାଉଚରା କରାଯାଉଛି। ଏବଂ ତାଠାରୁ ବହୁତ ସେନ୍ସିଟିଭ୍ ଇନଫର୍ମେସନ୍ ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସିର ଅଫିସରମାନେ କାଢ଼ିଛନ୍ତି। ଏବଂ ଅଗଷ୍ଟ 15 ପୂର୍ବରୁ ତାକୁ ସିଏ ଭାରତ ଆସି ଭାରତରେ ଅନେକ ପ୍ରକାର ଆତଙ୍କବାଦୀ ଗତିବିଧିରେ ସାମିଲ ହେବା ପାଇଁ ଆସିଥିଲା ଏବଂ ଆହୁରି ତାର ଗ୍ରୁପରେ ଅଲଗା ଅଲଗା ଯୁବକମାନଙ୍କୁ ଆଣି ସିଏ ବହୁତ ବଡ଼ ଏକ ଆତଙ୍କବାଦୀ ଘଟଣାକୁ ଅଞ୍ଜାମ ଦେବାକୁ ଯାଉଥିଲା। ଏବଂ ତା ପୂର୍ବରୁ ଏନ୍ଆଇଏର ଅଫିସରମାନେ ତାକୁ ଆରେଷ୍ଟ କରିବା ନିଶ୍ଚିତ ଭାବରେ ସୁଖର ବିଷୟ। ଏବଂ ଏନ୍ଆଇଏ ହେଡ଼କ୍ୱାର୍ଟରରେ ତାର ପଚରାଉଚରା ଚାଲିଛି। ଏବଂ ହବିବୁର ରହମାନ ଆମେ ଯଦି କହିବା, ଲସ୍କରେ ତୋଇବା ସାଙ୍ଗରେ ତାର ସିଏ ଯେଉଁ ଆତଙ୍କବାଦୀ ଥିଲା ନଇମର ସିଏ ଜଣେ ସହଯୋଗୀ ହିସାବରେ ଆଗରୁ ବହୁତ ଥର ପୋଲିସର ରାଡାରରେ ଥିଲା, ଗିରଫଦାର ମଧ୍ୟ ହେଇଛି। ଏବଂ ଏଥରର ଯେଉଁ ଆସିଛି, ଏଥିରୁ ଓଡ଼ିଆ ଯୁବକ ଯେଉଁ ଗିରଫଦାର ହେଇଛନ୍ତି ହବିବୁର ରହମାନ, ତାଙ୍କଠୁ ନିଶ୍ଚିତ ଭାବରେ ବହୁତ ସେନ୍ସିଟିଭ୍ ଇନଫର୍ମେସନ୍ ମିଳିବ ଏବଂ ଏନ୍ଆଇଏ ଅଫିସରମାନେ ସେଥିପାଇଁ ପ୍ରୟାସରତ ଅଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।